ନମସ୍କାର, ମୁଁ ବପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରିଜନିଂର ମାଥମେଟିକାଲ ଅପରେସନ୍ ବିଷୟରେ ପଢ଼ିବା। ଯେମିତିକି ତ ଆଡ଼ିସନ୍ ବା ମିଶାଣ ପାଇଁ ପ୍ଲସ୍ ଚିହ୍ନ, ତ ସବଷ୍ଟ୍ରାକ୍ସନ୍ ମାଇନସ୍, ମଲ୍ଟିପ୍ଲିକେସନ୍ ଗୁଣନ, ଡିଭିଜନ୍ ବା ହରଣ, ଅଫ୍ ହେଲା। ନେକ୍ସଟ ହେଲା ଆମର ବନ୍ଧନୀ ଦେଖିବା, ସର୍କୁଲାର ବ୍ରାକେଟ୍ ବା ଚନ୍ଦ୍ରବନ୍ଧନୀ, କର୍ଲି ବ୍ରାକେଟ୍ କୁଟିଳ ବନ୍ଧନୀ, ସ୍କୋୟାର ବ୍ରାକେଟ୍ ବର୍ଗ ବନ୍ଧନୀ, ବାର ବ୍ରାକେଟ୍ ରେଖା ବନ୍ଧନୀ, ତ ଗ୍ରେଟର ଦାନ୍ ବା ବଡ଼ ଚିହ୍ନ, ଲେସ୍ ଦାନ୍ ସାନ ଚିହ୍ନ, ଇକ୍ୱାଲ୍ ଟୁ। ତ ଆମ ଯେତେ ବି ଏଇ ଉପରେ ପ୍ରୋବ୍ଲେମ୍ କରିବା, ତ ଆମ ବଦମାସ ରୁଲ୍ ଅନୁସାରେ ଯିବ। ତ ବଦମାସ କ'ଣ ନା V for vinculum, next B for bracket ବା ବନ୍ଧନୀ, ନେକ୍ସଟ ର ଓ ଫର୍ ଅଫ୍, ଅଫ୍ ବା ର, ନେକ୍ସଟ ଡି ଫର୍ ଡିଭିଜନ୍ ବା ହରଣ, ନେକ୍ସଟ ଏମ୍ ଫର୍ ମଲ୍ଟିପ୍ଲିକେସନ୍ ବା ଗୁଣନ, ଏ ଫର୍ ଆଡ଼ିସନ୍ ବା ମିଶାଣ, ଏସ୍ ଫର୍ ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, if multiplication means minus, division means plus, plus means multiplication, then ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ? ନେକ୍ସଟ ଦେଖିବା, ଇଫ୍ ଗୁଣନ ଯଦି ମାଇନସ୍ ହୁଏ, ଠିକ୍ ଅଛି, ଗୁଣନ ପାଇଁ ଯଦି ଆମେ ମାଇନସ୍ ନେବା, ହରଣ ପାଇଁ ଯଦି ଆମେ ପ୍ଲସ୍ ନେବା, ପ୍ଲସ୍ ପାଇଁ ଯଦି ଆମେ ଗୁଣନ ନେବା, ତେବେ ତ ଏତିକି ଇକ୍ୱାଲ୍ ଟୁ କେତେ ହେବ? ନେକ୍ସଟ ଦେଖିବା, 18 ଗୁଣନ 5 ହରଣ 5 ମିଶାଣ 6। ତ ଏତିକି ଆମ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା, ଗୁଣନ ପାଇଁ ଆମେ କ'ଣ ନେବା ନା ଫେଡ଼ାଣ ନେବା, ତ ଫେଡ଼ାଣ 5 ହେଲା। ହରଣ ପାଇଁ କ'ଣ ନେବା ଆମେ? ପ୍ଲସ୍ ନେବା। ଏପଟ ଯେତିକ ୟୁଜ୍ ହେବନି, ଠିକ୍ ଅଛି, ତ ଏଇପଟ ତିକ ଆମେ ୟୁଜ୍ କରିବା। ତ ହରଣ ପାଇଁ କ'ଣ ନେବା? ମିଶାଣ ନେବା। ତାପରେ ମିଶାଣ ପାଇଁ କ'ଣ ନେବା? ଗୁଣନ ନେବା। ତ ଆମେ ତ ବଦମାସ ରୁଲ୍ ଅନୁସାରେ ତ ପ୍ରଥମେ କ'ଣ କରିବା ନା ବ ର ହ ଗୁ ମି ଫେ, ତେଣୁକରି ଆମେ ବର୍ତ୍ତମାନ ଆଗ ଗୁଣନ କରିବା, ତେଣୁକରି ସେତିକି ଆମେ ଲେଖିଦେବା 18 ମାଇନସ୍ 5 ମିଶାଣ 5 ଗୁଣ 6 କେତେ ହେବ? 30। ନେକ୍ସଟ ଦେଖିବା, ଆଗ ଫେଡ଼ାଣ କରିବା ନା ମିଶାଣ କରିବା? ତେଣୁକରି ଆମେ କ'ଣ କରିବା ଆଗ ନା ଆଗ ମିଶାଣ କରିବା। ତେଣୁ 18 30 ମିଶିଲେ କେତେ ହେବ? 48 ମାଇନସ୍ 5 ସମାନ ହେବ 43। ତେଣୁକରି ଆମ ଆନ୍ସର୍ ହେବ କେତେ? Option C. Next question ଦେଖିବା, if A means division, A means division, B means minus, C means multiplication, then find the value of the following equation. ତ ଦେଖିବା 46A 2B 3C 4। ତ 46A ପାଇଁ ଆମେ କ'ଣ ନେବା ନା ଡିଭିଜନ୍ ନେବା, B ପାଇଁ କ'ଣ ନେବା? ମାଇନସ୍ ନେବା, C ପାଇଁ କ'ଣ ନେବା? ମଲ୍ଟିପ୍ଲିକେସନ୍ ନେବା, 4। ତ ପ୍ରଥମେ ଆମେ ଆଗ କ'ଣ କରିବା ନା ହରଣ କରିବା ନା ଆଗ ଗୁଣନ କରିବା? ତ ବଦମାସ ରୁଲ୍ ଅନୁସାରେ ଆମେ ଆଗ କ'ଣ ପଡ଼ିବ? ହରଣ କରିବା। 46 ହରଣ 2 ଯେ କେତେ ହେବ? 23 ମାଇନସ୍ 3 ଇଣ୍ଟୁ 4 ସମାନ କେତେ ହେବ ଆମର ନା ଏ ଜାଗାରେ କ'ଣ କରିବା ନା ନେକ୍ସଟ ଅଛି ମାଇନସ୍ ଅଛି ଆଉ ମଲ୍ଟିପ୍ଲିକେସନ୍ ଅଛି ବା ଫେଡ଼ାଣ ଅଛି ଗୁଣନ ଅଛି, ତେଣୁ ଆମେ କ'ଣ କରିବା? ଆଗ ଗୁଣନ କରିବା। 23 ମାଇନସ୍ 3 ଚଉ କେତେ ହେଲା? 12 ସମାନ କେତେ ହେବ? 23ରୁ 12 ଗଲେ କେତେ ହେବ? 11। ତେଣୁ ଆନ୍ସର୍ ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, if plus means division, division means minus, minus means multiplication and multiplication means plus, ତେବେ ଏଇ କ୍ୱେଶ୍ଚନର ସମାଧାନ କେତେ ହେବ? ନେକ୍ସଟ ଦେଖିଦେବା, 12 ମିଶାଣ 6 ହରଣ 3 ମାଇନସ୍ 2 ଗୁଣନ 8। ତ ଆମେ କ'ଣ କହିଛି ନା ଯାହା ସଂଖ୍ୟା ଅଛି ପ୍ରଥମେ ଲେଖି ନେଇଯିବା। ତ ପ୍ଲସ୍ ପାଇଁ କ'ଣ କହିଛି? ଡିଭିଜନ୍, ତେଣୁ ଡିଭିଜନ୍ ପକାଇଦେଲେ। ଡିଭିଜନ୍ ପାଇଁ କ'ଣ କହିଛି? ମାଇନସ୍, ତେଣୁ ମାଇନସ୍ ପକାଇଦେଲେ। ମାଇନସ୍ ପାଇଁ କ'ଣ କହିଛି? ଗୁଣନ, ତେଣୁ ଗୁଣନ ପକାଇଦେଲେ। ଏବଂ ଗୁଣନ ପାଇଁ କ'ଣ କହିଛି? ପ୍ଲସ୍। ନେକ୍ସଟ ଦେଖିବା, ଆମେ ବଦମାସ ରୁଲ୍ ଅନୁସାରେ ଯିବା। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଗ ହରଣ କରିବା ନା ଗୁଣନ କରିବା ନା ମିଶାଣ କରିବା ନା ଫେଡ଼ାଣ କରିବା? ବର୍ତ୍ତମାନ ଆଗ ଆମେ ହରଣ କରିବା। ତେଣୁ 12 ହରଣ 6 କେତେ ହେବ? 2। ଫେଡ଼ାଣ କେତେ ହେଲା ନା 3 ଗୁଣନ 2 ମିଶାଣ 8। ନେକ୍ସଟ କରିବା କ'ଣ ନା ମାଇନସ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, ପ୍ଲସ୍ ଅଛି, ତେଣୁକରି ଆମେ କ'ଣ କରିବା? ଗୁଣନ ପ୍ରଥମେ କରିବା। ତେଣୁକରି 2 ମାଇନସ୍ 3 ଦୁଗୁଣ କେତେ ହେବ? 6 ମିଶାଣ 8 ସମାନ କ'ଣ ବର୍ତ୍ତମାନ କରିବା ନା ମାଇନସ୍ ଆଗ କରିବା ନା ପ୍ଲସ୍ ଆଗ କରିବା? ତେଣୁ ଆମେ ଆଗ କ'ଣ କରିବା ନା ପ୍ଲସ୍ କରିବା। ତେଣୁ 8ରେ 2 ମିଶିଲେ କେତେ ହେବ?
10 ମାଇନସ୍ 6 ସମାନ ଆମର ଆନ୍ସର୍ ବାହାରିଲା 4। ତେଣୁ ଅପସନ୍ ବି ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If multiplication stand for plus, division stand for minus. Minus ପାଇଁ ଆମର କ'ଣ ଅଛି ନା ଗୁଣନ ଅଛି ଏବଂ ପ୍ଲସ୍ ପାଇଁ ଆମର କ'ଣ ଅଛି ନା ଡିଭିଜନ୍ ଅଛି। ତ ବର୍ତ୍ତମାନ ଏ କ୍ୱେଶ୍ଚିନ୍ଟା ଦେଖିବା। ତ 54 ହରଣ 16 ମାଇନସ୍ 3 ଗୁଣନ 6 ମିଶାଣ 2। ତ ବର୍ତ୍ତମାନ କ'ଣ କରିବା ନା ଯାହା ସଂଖ୍ୟା ଅଛି ଲେଖିଦେବ। ବର୍ତ୍ତମାନ କ'ଣ କହିଛି? ଡିଭିଜନ୍ ପାଇଁ କ'ଣ କହିଛି? ମାଇନସ୍। ଆଉ ମାଇନସ୍ ପାଇଁ କ'ଣ କରିବା ନା ଗୁଣନ କରିବା। ଗୁଣନ ପାଇଁ କ'ଣ କରିବା? ପ୍ଲସ୍ କରିବା। ପ୍ଲସ୍ ପାଇଁ କ'ଣ କରିବା ନା ହରଣ କରିବା। ତ ବର୍ତ୍ତମାନ ବଦମାସ ରୁଲ୍ ଅନୁସାରେ ଆମେ ଆଗ କ'ଣ କରିବା ନା ହରଣ କରିବା। ତେଣୁକରି କ'ଣ ହେବ? 54 ମାଇନସ୍ 16 ଗୁଣନ 3, ବାକି ତିକ ଯାହା ଅଛି ତାକୁ ସେମିତି ଲେଖିଦେବା। 6 ହରଣ 2 କେତେ ହେବ ଆମର? 3 ହେବ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କରିବା ନା ପ୍ଲସ୍ ଦେଇଛି, ମଲ୍ଟିପ୍ଲିକେସନ୍ ଦେଇଛି, ମାଇନସ୍ ଦେଇଛି। ତେଣୁକରି ଆମେ କ'ଣ କରିବା? ବର୍ତ୍ତମାନ ଆଗ ଗୁଣନ କରିବା। ତେଣୁ 16 ତିରି କେତେ ହେବ? 48 ମିଶାଣ 3। ତେଣୁକରି ଆମର କେତେ ହେବ ବର୍ତ୍ତମାନ ଦେଖ। ତ ଏଇ ଜାଗାରେ କ'ଣ ହେବ ନା ମାଇନସ୍ ଆଗ ଦେଇଛି, ପ୍ଲସ୍ ଦେଇଛି। ତେଣୁକରି ଆମ ବଦମାସ ବ ର ହ ଗୁ ମି ଫେ ଅନୁସାରେ ଆମେ କ'ଣ କରିବା ଆଗ ନା ଆଗ ପ୍ଲସ୍ କରିବା। ତେଣୁକରି 54ରେ 3 ମିଶିଲେ କେତେ ହେବ? 57 ମାଇନସ୍ 48 ସମାନ ଆନ୍ସର୍ ହେଲା ଆମର 9। ତେଣୁକରି ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ 9। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। If multiplication means subtraction ଦେଇଛି, ଫେଡ଼ାଣ ଦେଇଛି, ପ୍ଲସ୍ ମିନ୍ସ ମଲ୍ଟିପ୍ଲିକେସନ୍ ବୋଲେ ଗୁଣନ ଦେଇଛି ଏବଂ ମାଇନସ୍ ମିନ୍ସ ଆଡ଼ିସନ୍, ପ୍ଲସ୍ ଦେଇଛି, then find the value of the following equation. Next ଦେଖିଦେବା। ତ 12 ମିଶାଣ 3 ଗୁଣନ 1 ମିଶାଣ 4 ମାଇନସ୍ 1। ତ ବର୍ତ୍ତମାନ ଦେଖିବା। ତ ଆଗ ଚିହ୍ନ ଚେଞ୍ଜ କରିଦେବା ଆମେ। 12 ପ୍ଲସ୍ ପାଇଁ କ'ଣ କହିଛି? ଗୁଣନ କହିଛି। ଗୁଣନ ପାଇଁ କ'ଣ କହିଛି? ଫେଡ଼ାଣ କହିଛି। ମିଶାଣ ପାଇଁ କ'ଣ କହିଛି? ଗୁଣନ କହିଛି। ଏବଂ ଫେଡ଼ାଣ ପାଇଁ ଆମକୁ କ'ଣ କହିଛି ନା ମିଶାଣ କହିଛି। ନେକ୍ସଟ ଦେଖିବା। ଆଗ କ'ଣ କରିବା ଆମେ? ବନ୍ଧନୀ କାମ ଆଗ କରିବା, ଠିକ୍ ଅଛି। ବ ର ହ ଗୁ ମି ଫେ, ତେଣୁ ବନ୍ଧନୀ କାମ ଆଗ କରିବା। ତେଣୁ 3ରୁ 1 କଲେ କେତେ ହେବ? 2 ଗୁଣନ 4 ମିଶାଣ 1, ଠିକ୍ ଅଛି। ତେଣୁକରି ଆମର କେତେ ହେବ? 12 ଦୁଗୁଣେ 24, 24 ଚଉ କେତେ ହେବ? 96। 96 ପ୍ଲସ୍ 1 ସମାନ ହେଲା ଆମର ଆନ୍ସର୍ ହେଲା 97। ତେଣୁ ଅପସନ୍ ଡି ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। If minus denotes for addition, ତ ମାଇନସ୍ ପାଇଁ ଯଦି ପ୍ଲସ୍ ହୁଏ, plus denotes for subtraction, multiplication denotes for division and division denotes for multiplication ହେଲା। ତ ଆଉ ଥରେ କହିଦେଉଛି, ଏଇପଟଟା ଆମେ ଧରିବାନି ଆଉ, ଠିକ୍ ଅଛି, ଏଇପଟଟାକୁ ଧରିବା ହେଲା। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍କୁ ଦେଖିବା। 7 minus 10 into 5 division 6 plus 4। ତ ବର୍ତ୍ତମାନ ସାଇନ୍ ଚେଞ୍ଜ କରିବା। ତେଣୁ ଯାହା ଅଛି ଆଗ ଲେଖିଦେବା। ମାଇନସ୍ ପାଇଁ କ'ଣ ଦେଇଛି? ପ୍ଲସ୍। ପ୍ଲସ୍ ବସେଇବା, ଆକୁ ଆଉ ବସେଇବା ନାହିଁ, ଠିକ୍ ଅଛି। ତ ଏଇଟାକୁ ପ୍ରୟୋଗ କରିବା। ନେକ୍ସଟ ଦେଖିବା, ଗୁଣନ ପାଇଁ କ'ଣ ଦେଇଛି? ଡିଭିଜନ୍ ଦେଇଛି। ଡିଭିଜନ୍ ପାଇଁ କ'ଣ ଦେଇଛି? ଗୁଣନ ଦେଇଛି। ଏବଂ ପ୍ଲସ୍ ପାଇଁ କ'ଣ ଦେଇଛି? ମାଇନସ୍ ଦେଇଛି। ତ ବର୍ତ୍ତମାନ ସେ ଅନୁସାରେ ଦେଖିଲେ ଆମେ ବଦମାସ ରୁଲ୍ ଅନୁସାରେ ଗଲେ, ତ ପ୍ରଥମେ ଆଗ ଆମେ କ'ଣ କରିବା ନା ହରଣ କରିବା। ତେଣୁ 10 ହରଣ 5 କେତେ ହେବ? 2 ଗୁଣନ 6 ମାଇନସ୍ 4 ସମାନ କେତେ ହେଲା ଦେଖ। ନେକ୍ସଟ କରିବା କ'ଣ ଅଛି? ନେକ୍ସଟ ଆମେ ଗୁଣନ କରିବା। ତେଣୁକରି 7 ମିଶାଣ 6 ଦୁଗୁଣ କେତେ ହେବ? 12 ମାଇନସ୍ 4। ବର୍ତ୍ତମାନ ଆମେ ପ୍ଲସ୍ କରିବା ନା ଆଗ ମାଇନସ୍ କରିବା? ଠିକ୍ ଅଛି। ତେଣୁକରି ବର୍ତ୍ତମାନ ଆମେ କ'ଣ ଆଗ କରିବା ନା ପ୍ଲସ୍ କରିବା। ତେଣୁ 12 7 କେତେ ହେବ ନା 19 ମାଇନସ୍ 4 ସମାନ କେତେ ହେଲା ନା 15। ତେଣୁ 15 ହେବ, ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If plus means minus, minus means multiply, division means plus and multiplication means divide. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ଗୁଣନ 5 ହରଣ 3 ଫେଡ଼ାଣ 2 ମିଶାଣ 3। ତ ବର୍ତ୍ତମାନ ଆମେ ଚିହ୍ନ ଚେଞ୍ଜ କରିବା। ଗୁଣନ ପାଇଁ କ'ଣ ନେବା ନା ହରଣ ନେବା। ହରଣ ପାଇଁ କ'ଣ ନେବା? ପ୍ଲସ୍ ନେବା। ମାଇନସ୍ ପାଇଁ କ'ଣ ନେବା? ଗୁଣନ ନେବା। ପ୍ଲସ୍ ପାଇଁ କ'ଣ ନେବା? ମାଇନସ୍ ନେବା। ତ ବର୍ତ୍ତମାନ ଦେଖିବା, ବର ହଗୁମିଫେ ଅନୁସାରେ ପ୍ରଥମେ ଆଗ ଆମେ କ'ଣ କରିବା ନା ହରଣ କରିବା। ତେଣୁ 10 ହରଣ 5 କେତେ ହେବ? 2 ମିଶାଣ 3 ଗୁଣନ 2 ମାଇନସ୍ 3। ତ ଯାହା ଅଛି ପ୍ରଥମେ ତାକୁ ଆଗ ଲେଖିଦେବା। ତ ନେକ୍ସଟ ପ୍ଲସ୍ ମଲ୍ଟିପ୍ଲିକେସନ୍ ମାଇନସ୍ ଦେଇଛି। ତେଣୁକରି ଆମେ ବର୍ତ୍ତମାନ କ'ଣ କରିବା ନା ଗୁଣନ କରିବା। 2 ମିଶାଣ 3 ଦୁଗୁଣ କେତେ ହେବ? 6 ମାଇନସ୍ 3 ନେକ୍ସଟ କ'ଣ କରିବା ନା ଆଗ ପ୍ଲସ୍ କରିବା ନା ମାଇନସ୍ କରିବା? ତେଣୁ କରିବାକୁ ଆମେ କ'ଣ କରିବା ନା ପ୍ଲସ୍ କରିବା। ତେଣୁ 6ରେ 2 ମିଶିଲେ କେତେ ହେବ? 8, ମାଇନସ୍ 3 ସମାନ କେତେ ହେବ? 5। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ବର୍ତ୍ତମାନ ଦେଇଛି ଏ ପାଇଁ ଯଦି ପ୍ଲସ୍ ହୁଏ, ବି ପାଇଁ ଯଦି ମାଇନସ୍ ହୁଏ, ସି ପାଇଁ ଯଦି ମଲ୍ଟିପ୍ଲିକେସନ୍ ହୁଏ ଏବଂ ଡି ପାଇଁ ଯଦି ଡିଭିଜନ୍ ହୁଏ, ତେବେ ଏ କୋଶ୍ଚିନ୍ର ଆନ୍ସର୍ କେତେ ହେବ? ତ 18 C, 14 A, 6 B, 16 D, 4। ତ ବର୍ତ୍ତମାନ ଏକ ସଂଖ୍ୟା ଲେଖିଯିବା। ନେକ୍ସଟ ଦେଖିବା, ସି ପାଇଁ କ'ଣ ଦେଇଛି? ମଲ୍ଟିପ୍ଲିକେସନ୍ ଦେଇଛି। ଏ ପାଇଁ କ'ଣ ଦେଇଛି? ପ୍ଲସ୍ ଦେଇଛି। ବି ପାଇଁ କ'ଣ ଦେଇଛି? ମାଇନସ୍ ଦେଇଛି। ଡି ପାଇଁ କ'ଣ ଦେଇଛି? ଡିଭିଜନ୍ ଦେଇଛି। ବର୍ତ୍ତମାନ ଦେଖିବା, ଆଗ ବର ହଗୁମି ଫେ ଅନୁସାରେ ଆମେ କ'ଣ କରିବା? ଆଗ ହରଣ କରିବା। ତେଣୁକରି 18 ଗୁଣନ 14 ମିଶାଣ 6 ଫେଡ଼ାଣ 16କୁ 4 ହରିଲେ କେତେ ହେବ? 4। ନେକ୍ସଟ ଦେଖିବା, ଗୁଣନ ଆଗ କରିବା ନା। ନେକ୍ସଟ ଦେଖିବା, ତ ଏତିକି ସମାନ କେତେ ହେଉଛି ଆମର? 252 ମିଶାଣ 6 ମାଇନସ୍ 4। ନେକ୍ସଟ କ'ଣ କରିବା ନା ପ୍ଲସ୍ କରିବା ନା ମାଇନସ୍ କରିବା? ପ୍ଲସ୍ କରିବା। ତେଣୁ 252ରେ 6 ମିଶିଲେ କେତେ ହେବ ନା 258 ମାଇନସ୍ 4 ସମାନ ଆମର କେତେ ଆନ୍ସର୍ ହେଉଛି? 254। ତେଣୁକରି ଅପସନ୍ ବି ଏ ହେଲା ଆମର ଆନ୍ସର୍। ଠିକ୍ ଅଛି, option A 254। If A means division, A means multiplication, B means division, C means minus, D means plus, ତେବେ ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ଦେଖିବା। 4 D, 16 A, 5 B, 8 C, 5। Next ଦେଖିବା, ପ୍ରଥମେ ଆଗ ସଂଖ୍ୟା ଗୁଡ଼ିକ ଲେଖିଯିବା। 4 16 5 8 5। ନେକ୍ସଟ ଦେଖିବା, ଡି ପାଇଁ କ'ଣ ହେବ? ପ୍ଲସ୍ ହେବ। ଏ ପାଇଁ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ବି ପାଇଁ କ'ଣ ହେବ? ଡିଭିଜନ୍ ହେବ। ସି ପାଇଁ କ'ଣ ହେବ? ମାଇନସ୍ ହେବ। ନେକ୍ସଟ ଦେଖିବା, ତ ବର୍ତ୍ତମାନ ଏକ ହରଣ ଦେଖିବା। ତ 4 plus 16 into 5 by 8 minus 5, ତ ସମାନ ଆମର କେତେ ହେଇଯିବ ନା 4 ପ୍ଲସ୍ 16 ପଞ୍ଚା କେତେ ହେଇଯିବ? 80। 80 ବିଭକ୍ତ 8 ମାଇନସ୍ 5 ହେବ। ତ 8 ଦଶା 80। ଠିକ୍ ଅଛି। ନେକ୍ସଟ ହେବ 4 ପ୍ଲସ୍ 10 ମାଇନସ୍ 5 ସମାନ କ'ଣ ହେବ? ଆଗ ପ୍ଲସ୍ ଦେଇଛି, ମାଇନସ୍ ଦେଇଛି। ନେକ୍ସଟ ଆମେ କ'ଣ କରିବା ନା 4 10 ମିଶିଲେ କେତେ ହେବ? 14। 14ରୁ 5 ଗଲେ କେତେ ହେବ? 9। ତେଣୁକରି ଆମ ଆନ୍ସର୍ ହେଲା କେତେ? Option A 9। If A means minus, B means division, C means plus ଏବଂ D ପାଇଁ ଯଦି ମଲ୍ଟିପ୍ଲିକେସନ୍ ହୁଏ, ତେବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ଦେଖିବା। B 3, C 24, A 12, D 2। Next ଦେଖିବା, ତ ବର୍ତ୍ତମାନ ଲେଖିଦେବା ଆମେ। ତ ବର୍ତ୍ତମାନ ଦେଖିବା, ବି ପାଇଁ କ'ଣ ହେବ? ଡିଭିଜନ୍ ହେବ। ସି ପାଇଁ କ'ଣ ହେବ? ପ୍ଲସ୍ ହେବ। ଏ ପାଇଁ କ'ଣ ହେବ? ମାଇନସ୍ ହେବ। ଏବଂ ଡି ପାଇଁ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ତ ବର୍ତ୍ତମାନ ଦେଖିବା, ତ ଆଗ ବଦମାସ ରୁଲ୍ ଅନୁସାରେ ଆଗ ଆମେ ହରଣ କରିବା। ନେକ୍ସଟ ଦେଖିବା, 15 ହରଣ 3 ଯେ ଆମର କେତେ ହେବ ନା 5 ହେବ, ମିଶାଣ 24 ମାଇନସ୍ 12 ଗୁଣନ 2। ତ ସମାନ ନେକ୍ସଟ କ'ଣ କରିବା ନା ଆମେ ମଲ୍ଟିପ୍ଲିକେସନ୍ କରିବା। ତେଣୁକରି କେତେ ହେବ? 5 ମିଶାଣ 24 ମାଇନସ୍ 12, 2 ଗୁଣା କେତେ ହେବ? 24। ଠିକ୍ ଅଛି। ତେଣୁ ପ୍ଲସ୍ 24 ମାଇନସ୍ 24 ଡିସମିସ୍ ହେଲା। ନେକ୍ସଟ ଆମ ଆନ୍ସର୍ ହେବ 5। ତେଣୁ ଅପସନ୍ ବି ହେଲା ଆମର ଆନ୍ସର୍। ତ ଏମିତି ମୁଁ ଲାଷ୍ଟକୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଉଛି, ତୁମେମାନେ ଆଉ ତୁମର କୋଶ୍ଚିନ୍ ଆନ୍ସର୍ ବାହାର କରିକିରି ତ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। ଧନ୍ୟବାଦ।